ଦେଖନ୍ତୁ, ଆପଣ ଜାଣିଥିବେ, ଓଡ଼ିଶାରେ ପ୍ରାଇମେରୀ ଶିକ୍ଷାରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ଅଛି। ତ ସରକାର ବାରମ୍ବାର ଘୋଷଣା କରୁଛନ୍ତି କି ଆମେ 3 ବର୍ଷ ଭିତରେ 45,000 ଶିକ୍ଷକ ନିଯୁକ୍ତି ଦେବୁ। ସେ ଘୋଷଣା ଆଜ୍ଞା ଘୋଷଣା ରହିଯାଉଛି, ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି। ଆମକୁ ଲାଗିଲାଣି କି ଆମ ସହିତ ପ୍ରତାରଣା ହେଉଛି।
ଆଚ୍ଛା, ଆପଣ ଡାହାଣ ବାଁ ହାତ କ'ଣ ଅଛି ଟିକେ କ୍ୟାମେରା।
ଆଜ୍ଞା ଦେଖନ୍ତୁ, ଏଠି ଶହ ଶହ ସିଟି ବିଇଡ଼ି ବେକାରୀ ଛାତ୍ରଛାତ୍ରୀ ବସିଛନ୍ତି, ସରକାର ନିଯୁକ୍ତି ଦେଇପାରୁନାହାନ୍ତି। ତ ଆଜି ଆମ ପିଲାମାନେ ଡିସାଇଡ଼୍ କଲେ କି ଯେ ଆମେ ନିଯୁକ୍ତି ଦେଇପାରୁନାହାନ୍ତି, ଆମେ ଚଳିବୁ କେମିତି? ତ ସେଥିପାଇଁ ପିଲାମାନେ ଆଜି ବିଧାନସଭା ଚାଲିଛି, ଆମେ ଭାବିଲୁ କାଳେ ମନ୍ତ୍ରୀ ଏମ୍ଏଲ୍ଏ ମାନେ ଭଲ ରେଟ୍ରେ ପକୁଡ଼ି ଚା ଆମଠୁ କିଣିବେ, କିଛି ପଇସା ରୋଜଗାର ହେଇଯିବ ଆମ ପିଲାମାନଙ୍କର। ସେଥିପାଇଁ ଏ ଅଭିନବ ଉପାୟରେ ଆମେ ଆଜି ଚା ପକୁଡ଼ି ବିକ୍ରି କରୁଛୁ, ଆମ ପିଲାମାନେ ବିକ୍ରି କରୁଛନ୍ତି। ତ ଆମେ ଭାବୁଛୁ ଆ ପରେ ସରକାର ଚେତିବେ, ସରକାର ଟିକେ ଚେତିବେ ଆଉ ଆମ ସିଟି ବିଏଡ଼୍ ଯେଉଁ ବେକାରୀ, ସିଟି ବିଇଡ଼ି ଯେଉଁ କରିଥିବା ବେକାରୀ ଛାତ୍ରଛାତ୍ରୀଙ୍କୁ ସରକାର ନିଯୁକ୍ତି ଦେବେ ଆଉ ଘୋଷଣାକୁ ଘୋଷଣା ନାମେ ରଖିବେନି। ଏ ହାତରେ ଇଏ ଚା ଅଛି, ଇଏ ପକୁଡ଼ି ଅଛି। ଆଜି ଆମ ସିଟି ବିଇଡ଼ି ପିଲାମାନେ ଚା ପକୁଡ଼ି ରାଜରାସ୍ତାରେ ବିକୁଛନ୍ତି, କାହିଁକିନା ସରକାର ଆମକୁ ଚାକିରି ଦେଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଚାକିରି ନାହିଁ, ପକୁଡ଼ି ବିକନ୍ତୁ। ସେ ତାଙ୍କ କଥାକୁ ଆଜି ଆମ ପିଲାମାନେ ପାଳନ କରୁଛନ୍ତି, ସେଥିପାଇଁ ପକୁଡ଼ି ବିକୁଛନ୍ତି। ଆଉ କ'ଣ କରିବେ ପୁଣି, ନିଜ ପେଟ କେମିତି ପୋଷିବେ? ବାଧ୍ୟ ହେଇକି ଆଜ୍ଞା ସରକାର ପିଲାମାନେ ଏଠି ପକୁଡ଼ି ଆଜି ବିକୁଛନ୍ତି। ଆଜି ନିଶ୍ଚୟ ଆମେ ପ୍ରଧାନମନ୍ତ୍ରୀଙ୍କ କଥାକୁ ଅନୁସରଣ କରୁଛୁ, ବିଜେପିର କଥାକୁ ଅନୁସରଣ କରି ପକୁଡ଼ି ବିକୁଛୁ, ତାଙ୍କରି କଥା। ଏ ଡବଲ ଫେଲୁଅର, ଡବଲ ବିକାଶ ନୁହନ୍ତି, ଦୁଇଟା ଇଞ୍ଜିନ୍, ଗୋଟେ ଇଞ୍ଜିନ୍ ନର୍ଥକୁ ଭିଡ଼ୁଛି, ଗୋଟେ ଇଞ୍ଜିନ୍ ସାଉଥକୁ ଭିଡ଼ୁଛି, ତାପରେ ମଝିରେ ରହିଲେ ଫେଲୁଅର, ପୁରା ଫେଲୁଅର। ଆପଣ ଜାଣିଥିବେ, 2 ବର୍ଷ ହେଲାଣି କୌଣସି ନିଯୁକ୍ତି ବି ହେଇନାହିଁ ଏଠି। ପକୁଡ଼ି ଶହ 20 ଟଙ୍କା, ଚା କପ୍ 10 ଟଙ୍କା ଆଜ୍ଞା, ପୁରା ଶସ୍ତା। ଇନଫ୍ଲେସନ୍ ଆମକୁ ରେଟ୍ ବଢ଼ିଗଲେ ଫିର୍ ବି ଆମେ ଶସ୍ତାରେ ପକୁଡ଼ି ବିକୁଛୁ। ଦେଖନ୍ତୁ, ଆପଣ ଜାଣିଥିବେ, ଓଡ଼ିଶାରେ ପ୍ରାଇମେରୀ ଶିକ୍ଷାରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ଅଛି। ତ ସରକାର ବାରମ୍ବାର ଘୋଷଣା କରୁଛନ୍ତି କି ଆମେ 3 ବର୍ଷ ଭିତରେ 45,000 ଶିକ୍ଷକ ନିଯୁକ୍ତି ଦେବୁ। ସେ ଘୋଷଣା ଆଜ୍ଞା ଘୋଷଣା ରହିଯାଉଛି, ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି। ଆମକୁ ଲାଗିଲାଣି କି ଆମ ସହିତ ପ୍ରତାରଣା ହେଉଛି।
ଆଚ୍ଛା, ଆପଣ ଡାହାଣ ବାଁ ହାତ କ'ଣ ଅଛି ଟିକେ କ୍ୟାମେରା।
ଆଜ୍ଞା ଦେଖନ୍ତୁ, ଏଠି ଶହ ଶହ ସିଟି ବିଇଡ଼ି ବେକାରୀ ଛାତ୍ରଛାତ୍ରୀ ବସିଛନ୍ତି, ସରକାର ନିଯୁକ୍ତି ଦେଇପାରୁନାହାନ୍ତି। ତ ଆଜି ଆମ ପିଲାମାନେ ଡିସାଇଡ଼୍ କଲେ କି ଯେ ଆମେ ନିଯୁକ୍ତି ଦେଇପାରୁନାହାନ୍ତି, ଆମେ ଚଳିବୁ କେମିତି? ତ ସେଥିପାଇଁ ପିଲାମାନେ ଆଜି ବିଧାନସଭା ଚାଲିଛି, ଆମେ ଭାବିଲୁ କାଳେ ମନ୍ତ୍ରୀ ଏମ୍ଏଲ୍ଏ ମାନେ ଭଲ ରେଟ୍ରେ ପକୁଡ଼ି ଚା ଆମଠୁ କିଣିବେ, କିଛି ପଇସା ରୋଜଗାର ହେଇଯିବ ଆମ ପିଲାମାନଙ୍କର। ସେଥିପାଇଁ ଏ ଅଭିନବ ଉପାୟରେ ଆମେ ଆଜି ଚା ପକୁଡ଼ି ବିକ୍ରି କରୁଛୁ, ଆମ ପିଲାମାନେ ବିକ୍ରି କରୁଛନ୍ତି। ତ ଆମେ ଭାବୁଛୁ ଆ ପରେ ସରକାର ଚେତିବେ, ସରକାର ଟିକେ ଚେତିବେ ଆଉ ଆମ ସିଟି ବିଏଡ଼୍ ଯେଉଁ ବେକାରୀ, ସିଟି ବିଇଡ଼ି ଯେଉଁ କରିଥିବା ବେକାରୀ ଛାତ୍ରଛାତ୍ରୀଙ୍କୁ ସରକାର ନିଯୁକ୍ତି ଦେବେ ଆଉ ଘୋଷଣାକୁ ଘୋଷଣା ନାମେ ରଖିବେନି। ଏ ହାତରେ ଇଏ ଚା ଅଛି, ଇଏ ପକୁଡ଼ି ଅଛି। ଆଜି ଆମ ସିଟି ବିଇଡ଼ି ପିଲାମାନେ ଚା ପକୁଡ଼ି ରାଜରାସ୍ତାରେ ବିକୁଛନ୍ତି, କାହିଁକିନା ସରକାର ଆମକୁ ଚାକିରି ଦେଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଚାକିରି ନାହିଁ, ପକୁଡ଼ି ବିକନ୍ତୁ। ସେ ତାଙ୍କ କଥାକୁ ଆଜି ଆମ ପିଲାମାନେ ପାଳନ କରୁଛନ୍ତି, ସେଥିପାଇଁ ପକୁଡ଼ି ବିକୁଛନ୍ତି।